ସାହୁ ସୁନୀଲ ବେହେରା ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ବିଧାୟକଙ୍କ ଦ୍ୱାରା ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଗଣିଆ ବ୍ଲକ ବେଲପଡ଼ା ପାଟଣା ହାଇସ୍କୁଲ ପଡ଼ିଆରେ ରଘୁନାଥ ଜୀଉ କ୍ଲବ ଆନୁକୂଲ୍ୟରେ ଚାଲିଥିବା ରାଜ୍ୟସ୍ତରୀୟ ଦୟାନିଧି ସାହୁ ସୁନୀଲ ବେହେରା ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପନ ଦିବସରେ କଟକ ଓ ଭୁବନେଶ୍ୱର ଦଳ ପରସ୍ପରକୁ ଭେଟିଥିଲେ। ଭୁବନେଶ୍ୱର ଦଳ ଟସ୍ ଜିଣି ପ୍ରଥମେ ବ୍ୟାଟିଂ କରିଥିଲା। ମାତ୍ର ନିର୍ଦ୍ଧାରିତ 18 ଓଭର ଖେଳି ନପାରି 17 ଓଭରରେ ସମସ୍ତ ୱିକେଟ୍ ହରାଇ 168 ରନ୍ କରିଥିଲା। ଜବାବରେ କଟକ ଦଳ ମାତ୍ର 12 ଓଭରରେ 169 ରନ୍ କରି ଚମ୍ପିଆନ ଘୋଷିତ ହୋଇଥିଲା। ଆଜିର ଖେଳରେ କଟକର କାଳିଆ ଜେନା ଧୂଆଁଧାର ଶତକ ଅର୍ଜନ କରି ମ୍ୟାନ୍ ଅଫ୍ ମ୍ୟାଚ୍ ଓ ସମସ୍ତ ମ୍ୟାଚ୍ରେ 153 ରନ୍ ଓ ଚାରୋଟି ୱିକେଟ୍ ନେଇ ମ୍ୟାନ୍ ଅଫ୍ ସିରିଜ୍ ଘୋଷିତ ହୋଇଥିଲେ। ଚମ୍ପିଆନ ଦଳକୁ ଟ୍ରଫି ସହ 31,000 ଟଙ୍କା, ଉପବିଜେତା ଦଳ ଭୁବନେଶ୍ୱରକୁ ଟ୍ରଫି ସହ 21,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ଆଜିର ଖେଳରେ ବିଧାୟକ ଦଶପଲ୍ଲା ରମେଶ ଚନ୍ଦ୍ର ବେହେରା ଏକ ବିରାଟ ପଟୁଆରରେ ଆସି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଜିଲ୍ଲା ପରିଷଦ ସଭ୍ୟ ନରେଶ ବେହେରା ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବେଲପଡ଼ା ଗ୍ରାମ କମିଟି ସଭାପତି ମହାଦେବ ମହାରଣା, ଉପସଭାପତି ମହେନ୍ଦ୍ର ମହାରଣା, ସମ୍ପାଦକ ବିରଞ୍ଚି ନାରାୟଣ ପୃଷ୍ଟି, ସରପଞ୍ଚ ସୁକାନ୍ତ କଣ୍ଠିଆ, ସୁଧାଂଶୁ କଣ୍ଠିଆ ପ୍ରମୁଖ ମଞ୍ଚାସୀନ ଥିଲେ। ସମୀର କୁମାର ମହାପାତ୍ର ଓ ତ୍ରିଲୋଚନ ବସ୍ତି ଖେଳ ପରିଚାଳନା କରିଥିଲେ। ତେବେ ଏପଟେ ଦେଶ ସାରା ବିଗତ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ମୃତ୍ୟୁରେ ଶୋକ ପାଳନ କରୁଥିବା ବେଳେ ବିଧାୟକ କିପରି ଖେଳ ଉଦ୍ଘାଟନରେ ମସଗୁଲ ଅଛନ୍ତି, ତାହା ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। Bureau report, Odisha news 5।